ପ୍ରତିବାଦର କାର୍ଯ୍ୟକ୍ରମ କରାଯାଉଛି। ଏଟା ମିଳିତ ମଞ୍ଚ, ସାମାଜିକ ମିଳିତ ମଞ୍ଚ ତରଫରୁ କରାଯାଇଛି ଏବଂ ଏହା ଏକ ଅଶୁଭ ସୂଚନା ଦେଶରେ ଯେ ବାମସେଫ, ଯେଉଁ ବାମସେଫ ହେଲା ଏମ୍ପ୍ଲୟିଜ ମାନଙ୍କର ଅଲ୍ ଇଣ୍ଡିଆ ସଂଗଠନ, ତାଙ୍କର 42ତମ ରାଷ୍ଟ୍ରୀୟ ଅଧିବେଶନ ଏବଂ ଭାରତ ମୁକ୍ତି ମୋର୍ଚ୍ଚାର 15ତମ ରାଷ୍ଟ୍ରୀୟ ଅଧିବେଶନ ପାଇଁ ପୁଲିସ ଡିସିପି କଟକ ପରମିଶନ ଦେଇଥିଲେ ଏବଂ ଛୋଟ ଆଳ ଦେଖାଇ ବର୍ତ୍ତମାନ ତାକୁ ବନ୍ଦ କରିଦେବାର ବ୍ୟବସ୍ଥା କରାଯାଉଛି। ଏହା SC, ST, OBC, minority ମାନଙ୍କର ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରୁଛି। ଭାରତବର୍ଷର ଅଲଗା କୌଣସି ରାଜ୍ୟରେ ଏହା ଦେଖାଦେଇନାହିଁ। ଇଏ ବିଜେପି ଶାସିତ ଡବଲ ଇଞ୍ଜିନ୍ ସରକାରର ଇଏ ହେଲା କାର୍ଯ୍ୟକ୍ରମ। ଆକୁ ଆମେ ପ୍ରତିବାଦ କରୁଛୁ ଏବଂ ଆଜି ଡିଜି ପୋଲିସକୁ ଜଣେଇଦେବୁ ଯେ ଏ କାର୍ଯ୍ୟକ୍ରମଟା ଅଗଣତାନ୍ତ୍ରିକ ଏବଂ ସମ୍ବିଧାନ ବିରୋଧୀ। ଆମେ ସମ୍ବିଧାନ ବଞ୍ଚେଇବୁ, ଅଧିକାର ବଞ୍ଚେଇବୁ। ସେଥିପାଇଁ ଆମେ ସମସ୍ତେ ବାମସେଫର ସେ ନ୍ୟାଯ୍ୟ ଅଧିକାର, ତାଙ୍କର ସାମ୍ବିଧାନିକ ଅଧିକାରକୁ ରକ୍ଷା କରାଯିବ। ନହେଲେ ଏମାନେ ସମସ୍ତେ ଏ ମୌଳବାଦୀ ମନୁବାଦୀ ସରକାର ଦେଶରେ ସମସ୍ତଙ୍କ ଠାରୁ ଅଧିକାର ଛଡ଼େଇ ନେବ। ତେଣୁ ଆକୁ ଆମେ ସାମ୍ନା କରିବୁ। ସେଥିପାଇଁ ମେମୋରାଣ୍ଡମ୍ ଦିଆଯିବ ଏବଂ ଏ ଲଢ଼େଇ ଜାରି ରହିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଏକଥା ଜଣେଇଛୁ ଯେ ଏ କାର୍ଯ୍ୟକ୍ରମ କରାଯାଉ। ଏ ଲଢ଼େଇ ଚାଲିବ। ଚାଲ, ପ୍ରତିବାଦର କାର୍ଯ୍ୟକ୍ରମ କରାଯାଉଛି। ଏଟା ମିଳିତ ମଞ୍ଚ, ସାମାଜିକ ମିଳିତ ମଞ୍ଚ ତରଫରୁ କରାଯାଇଛି ଏବଂ ଏହା ଏକ ଅଶୁଭ ସୂଚନା ଦେଶରେ ଯେ ବାମସେଫ, ଯେଉଁ ବାମସେଫ ହେଲା ଏମ୍ପ୍ଲୟିଜ ମାନଙ୍କର ଅଲ୍ ଇଣ୍ଡିଆ ସଂଗଠନ, ତାଙ୍କର 42ତମ ରାଷ୍ଟ୍ରୀୟ ଅଧିବେଶନ ଏବଂ ଭାରତ ମୁକ୍ତି ମୋର୍ଚ୍ଚାର 15ତମ ରାଷ୍ଟ୍ରୀୟ ଅଧିବେଶନ ପାଇଁ ପୁଲିସ ଡିସିପି କଟକ ପରମିଶନ ଦେଇଥିଲେ ଏବଂ ଛୋଟ ଆଳ ଦେଖାଇ ବର୍ତ୍ତମାନ ତାକୁ ବନ୍ଦ କରିଦେବାର ବ୍ୟବସ୍ଥା କରାଯାଉଛି। ଏହା SC, ST, OBC, minority ମାନଙ୍କର ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରୁଛି। ଭାରତବର୍ଷର ଅଲଗା କୌଣସି ରାଜ୍ୟରେ ଏହା ଦେଖାଦେଇନାହିଁ। ଇଏ ବିଜେପି ଶାସିତ ଡବଲ ଇଞ୍ଜିନ୍ ସରକାରର ଇଏ ହେଲା କାର୍ଯ୍ୟକ୍ରମ। ଆକୁ ଆମେ ପ୍ରତିବାଦ କରୁଛୁ ଏବଂ ଆଜି ଡିଜି ପୋଲିସକୁ ଜଣେଇଦେବୁ ଯେ ଏ କାର୍ଯ୍ୟକ୍ରମଟା ଅଗଣତାନ୍ତ୍ରିକ ଏବଂ ସମ୍ବିଧାନ ବିରୋଧୀ। ଆମେ ସମ୍ବିଧାନ ବଞ୍ଚେଇବୁ, ଅଧିକାର ବଞ୍ଚେଇବୁ। ସେଥିପାଇଁ ଆମେ ସମସ୍ତେ ବାମସେଫର ସେ ନ୍ୟାଯ୍ୟ ଅଧିକାର, ତାଙ୍କର ସାମ୍ବିଧାନିକ ଅଧିକାରକୁ ରକ୍ଷା କରାଯିବ। ନହେଲେ ଏମାନେ ସମସ୍ତେ ଏ ମୌଳବାଦୀ ମନୁବାଦୀ ସରକାର ଦେଶରେ ସମସ୍ତଙ୍କ ଠାରୁ ଅଧିକାର ଛଡ଼େଇ ନେବ। ତେଣୁ ଆକୁ ଆମେ ସାମ୍ନା କରିବୁ। ସେଥିପାଇଁ ମେମୋରାଣ୍ଡମ୍ ଦିଆଯିବ ଏବଂ ଏ ଲଢ଼େଇ ଜାରି ରହିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଏକଥା ଜଣେଇଛୁ ଯେ ଏ କାର୍ଯ୍ୟକ୍ରମ କରାଯାଉ। ଏ ଲଢ଼େଇ ଚାଲିବ। ଚାଲ।